ହୀରାକୁଦ ଜଳ ଭଣ୍ଡାରରୁ ଏବେ ଜଳ ନିଷ୍କାସନ ହେଉଥିବାରୁ ବିନିକା ଦେଇ ଯାଉଥିବା ମହାନଦୀର ପାଣି ଏବେ ଫୁଲିବା ସହ କିଛି ଗାଁ ଏବେ ବନ୍ୟା ପାଣି ଘେରରେ ଅଛନ୍ତି। ଠିକ୍ ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଗୁଲପଡା ବନ୍ୟାର ଜଳବନ୍ଦୀ ଅବସ୍ଥାରେ। ଗାଁରୁ ଯିବା ଆସିବା ପାଇଁ ସବୁ ରାସ୍ତାଘାଟ ଚାରିଆଡ଼େ ପାଣି ହିଁ ପାଣି। ରାସ୍ତାଘାଟ ଏବେ ସବୁ ଯିବା ଆସିବା ପାଇଁ ଠପ୍ ହୋଇଗଲାଣି। ସେମାନେ ଏବେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରିବାକୁ ବସିଲେଣି। ମହାନଦୀ ପାଣି ଏବେ ଫୁଲିବାକୁ ବସୁଥିବା ବେଳେ ସେହି ଗାଁର ଚାଷ ଜମି ସବୁ ମଧ୍ୟ ବୁଡ଼ିଗଲାଣି। ଗ୍ରାମବାସୀଙ୍କ ମନରେ ଏବେ ଭୟଭୀତ ହେବାରେ ମଧ୍ୟ ଦେଖାଦେଲାଣି। ବିନିକା ରାମପୁର ମୁଖ୍ୟ ରାସ୍ତାରେ ଏବେ 3 ଫୁଟରୁ 4 ଫୁଟ ପାଣି। ବିନିକା ଯୋଗେଶ୍ୱର ମନ୍ଦିର ପାଖରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଫଳରେ ଗମନାଗମନ ବନ୍ଦ ରହିଛି। ବିନିକା ସହର ସମେତ ବ୍ଲକର ନଦୀକୂଳିଆ ଗ୍ରାମଗୁଡ଼ିକର ଲୋକେ ଭୟଭୀତ ଥିବାର ଜଣାପଡ଼ୁଛି। ସୁବର୍ଣ୍ଣପୁର ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏ ଭିଜିଲା ସୁଜିତ। ଗୋଟେ ଗୋଟେ।